1ରୁ ଆରମ୍ଭ ହେବ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା। ପ୍ରତି ମହିଳାମାନଙ୍କୁ ମିଳିବ 3000 ଟଙ୍କା। ମାଗଣାରେ ବସ୍ରେ ଯାତ୍ରା କରିବେ ମହିଳା। ଆଜିକାଲି ସବୁଠାରୁ ଚର୍ଚ୍ଚିତ ଯୋଜନା ହେଉଛି ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା। ଦୀର୍ଘ ଦିନର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଶେଷରେ ଏହି ମହତ୍ୱାକାଂକ୍ଷୀ ଯୋଜନା ପାଇଁ ଆବେଦନ ଫର୍ମ ପ୍ରକାଶ କରିଛନ୍ତି। ସରକାର ଦାବି କରୁଛନ୍ତି ଯେ ଫର୍ମ ପୂରଣ ଏବଂ ଦାଖଲ କରିବା ପରେ ଯୋଗ୍ୟ ହିତାଧିକାରୀମାନେ ପ୍ରତି ମାସରେ 3000 ଆର୍ଥିକ ସହାୟତା ପାଇବେ। ଫର୍ମ ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ଉତ୍ତେଜନା ଏବଂ ପ୍ରଶ୍ନର ଝଡ଼ ସୃଷ୍ଟି ହୋଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ପାଇଁ ଆବେଦନ ପ୍ରକ୍ରିୟା 1 ଜୁନ୍ 2026ରୁ ଆରମ୍ଭ ହେବ ଏବଂ ପରବର୍ତ୍ତୀ 90 ଦିନ ପର୍ଯ୍ୟନ୍ତ ଜାରି ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହିତାଧିକାରୀମାନେ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟରେ ଆବେଦନ କରିପାରିବେ। ତଥାପି ଏହି ଯୋଜନାର ଲାଭ ପାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଆଧାର ଏବଂ ଡିବିଟି ସହିତ ଲିଙ୍କ କରିବା ବାଧ୍ୟତାମୂଳକ, ଯାହାଦ୍ୱାରା ପାଣ୍ଠି ସିଧାସଳଖ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରିବ। ନବାନ୍ନରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହି ଯୋଜନା ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ମେ 19 ତାରିଖରେ ଅର୍ଥ ବିଭାଗ ଏକ ବିଜ୍ଞପ୍ତି ଜାରି କରିଥିଲା, ଯେଉଁଥିରେ ଏହି ଯୋଜନାରୁ କିଏ ଲାଭ ପାଇବେ ବା କିଏ ବାଦ୍ ଯିବେ ତାହା ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଥିଲା। ଏହା ସତ୍ତ୍ୱେ ଆହୁରି ଅନେକ ଚିନ୍ତା ରହିଛି। ଯୋଗ୍ୟ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯିବ। ପୂର୍ବ ଯୋଜନା ଭଳି ଏଥିରେ ସାଧାରଣ ଏବଂ ଏସ୍ସି ଏସ୍ଟି ବର୍ଗମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ସମାନ ଭାବେ 3000 ଟଙ୍କା ମିଳିବ। ଏହା ସହିତ ଜୁନ୍ 1 ତାରିଖରୁ ସମସ୍ତ ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯିବ। ଆବେଦନ ପାଇଁ ଯୋଗ୍ୟତା: ଆବେଦନକାରୀ ଜଣେ ମହିଳା ହୋଇଥିବା ଆବଶ୍ୟକ। ସେ ପଶ୍ଚିମବଙ୍ଗର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ ଏବଂ ରାଜ୍ୟ ଭୋଟର ତାଲିକାରେ ତାଙ୍କ ନାମ ଥିବା ଆବଶ୍ୟକ। ମହିଳାଙ୍କ ବୟସ 25ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆବେଦନକାରୀ ମହିଳା ଜଣକ ଆୟକରଦାତା ହୋଇନଥିବେ। ସେ କୌଣସି ସରକାରୀ ଚାକିରି କରୁନଥିବେ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ନିୟମିତ ପେନ୍ସନ୍ ପାଉନଥିବେ। Bureau report, ATV Odisha live.